ରାସନ କାର୍ଡ଼ରେ ଏମିତି ଯୋଡ଼ନ୍ତୁ ପରିବାରର ସଦସ୍ୟଙ୍କ ନାଁ, ମିଳିବ ଅନେକ ଫାଇଦା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ରାସନ କାର୍ଡ଼ ନାଁରେ ଯୋଡ଼ିବା ବହୁତ ଜରୁରୀ। ଯଦି ଆପଣଙ୍କୁ ନିଜ ଫ୍ୟାମିଲିର କୌଣସି ମେମ୍ବରଙ୍କ ନାଁରେ ରାସନ କାର୍ଡ଼ ଯୋଡ଼ିବାର ଅଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମାତ୍ର କିଛି ମିନିଟରେ ଆପଣ ଏହା କରିପାରିବେ। ନାଁ ଯୋଡ଼ିବା ପାଇଁ ଆପଣଙ୍କର ଅନଲାଇନ୍ ବା ଅଫଲାଇନ୍ ମୋଡ଼୍ ଚୟନ କରିବାକୁ ହେବ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଜରୁରୀକାଳୀନ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ? ଯଦି କୌଣସି ପିଲାଙ୍କ ନାଁରେ ରାସନ କାର୍ଡ଼ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଘରର ମୁଖିଆଙ୍କ ରାସନ କାର୍ଡ଼ ଫଟୋକପି ଏବଂ ଓରିଜିନାଲ, ଉଭୟ ପିଲାଙ୍କର ଜନ୍ମ ପ୍ରମାଣପତ୍ର ଏବଂ ପିତାମାତାଙ୍କର ଉଭୟ ଆଧାର କାର୍ଡ଼କୁ ଆବଶ୍ୟକ ପଡ଼ିପାରେ। ଆସନ୍ତୁ ଜାଣିବା ନୂଆ ସଦସ୍ୟଙ୍କ ନାଁ କେମିତି ଯୋଡ଼ିବା। ଯଦି ଘରେ ବିବାହ ପରେ ଆସୁଥିବା ବୋହୂର ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ମହିଳାମାନଙ୍କର ଆଧାର କାର୍ଡ଼, ମ୍ୟାରେଜ୍ ସାର୍ଟିଫିକେଟ୍, ବିବାହ ପ୍ରମାଣପତ୍ର, ପତିର ରାସନ କାର୍ଡ଼ ସାର୍ଟିଫିକେଟ୍ ଓରିଜିନାଲ ଉଭୟ ଏବଂ ପିତାମାତାଙ୍କ ଘରେ ଏବଂ ରାସନ କାର୍ଡ଼ ଥିଲା ସେଥିରୁ ନାଁ ହଟାଇବା ପାଇଁ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହୋଇଥାଏ। କିପରି ଆମେ ଅନଲାଇନ୍ ନାଁ ଯୋଡ଼ିବା? ଆପଣ ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ସପ୍ଲାଏର ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ଏବେ ଆପଣଙ୍କୁ ଅନଲାଇନ୍ ଆଇଡି ବନାଇବାକୁ ହେବ। ଯଦି ପୂର୍ବରୁ ଲୋଗୋ ଅଛି, ତେବେ ସେଥିରେ ଲଗ୍ଇନ୍ କରନ୍ତୁ। ପେଜରେ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବାର ବିକଳ୍ପ ନଜର ଆସିବ। ଏଥିରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ନୂଆ ଫର୍ମଟି ଆସିବ। ଏଠାରେ ନିଜର ପରିବାରର ନୂଆ ସଦସ୍ୟଙ୍କ ନାମ ସମସ୍ତ ସୂଚନା ସଠିକ୍ ରୂପେ ଭରନ୍ତୁ। ଫର୍ମ ସହିତ ଆପଣଙ୍କୁ ଜରୁରୀ ଡକୁମେଣ୍ଟ ସାର୍ଟିଫିକେଟ୍ କପି ମଧ୍ୟ ଅପଲୋଡ କରିବାକୁ ହେବ। ଫର୍ମଟି ସବମିଟ୍ କଲା ପରେ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ମାଗିବ। ଏଥିରେ ଆପଣଙ୍କର ପୋର୍ଟାଲରେ ନିଜର ଫର୍ମକୁ ଟ୍ରାକ୍ କରିପାରିବେ। ଫର୍ମ ଓ ଡକୁମେଣ୍ଟକୁ ଅଧିକାରୀ ଚେକ୍ କରିବେ। ଯଦି ସବୁ ସଠିକ୍ ରୁହେ, ତେବେ ଆପଣଙ୍କ ଫର୍ମକୁ ଆକ୍ସେପ୍ଟ କରି ନିଆଯିବ ଏବଂ ପୋଷ୍ଟ ଜରିଆରେ ରାସନ କାର୍ଡ଼ ଆପଣଙ୍କ ଘରେ ପହଞ୍ଚାଇ ଦିଆଯିବ। ରାସନ କାର୍ଡ଼ରେ ନୂଆ ସଦସ୍ୟମାନଙ୍କ ନାଁ ଯୋଡ଼ିବା ପାଇଁ ଅଫଲାଇନ୍ ପ୍ରକ୍ରିୟା କିପରି ଚୟନ କରିବେ? ଆପଣଙ୍କୁ ନିଜର ନିକଟସ୍ଥ ଖାଦ୍ୟ ସପ୍ଲାଇ କେନ୍ଦ୍ରକୁ ଯିବାକୁ ହେବ। ଏହା କୁହାଯାଇଥିବା ସମସ୍ତ ଡକୁମେଣ୍ଟ ନିଜ ସହିତ ନିଅନ୍ତୁ। ସେଠାରେ ଆପଣଙ୍କୁ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଫର୍ମ ନେବାକୁ ହେବ। ଫର୍ମରେ ସମସ୍ତ ଡିଟେଲ୍ସ ସୂଚନାକୁ ଫିଲ୍ଅପ୍ କରିବାକୁ ହେବ। ଏବେ ଦସ୍ତାବିଜ ସହିତ ଫର୍ମ ମଧ୍ୟ ବିଭାଗରେ ଜମା କରିନିଅନ୍ତୁ। ଆପଣ ଏଠାରେ କିଛି ଆବେଦନ ଶୁଳ୍କ ମଧ୍ୟ ଜମା କରିପାରିବେ। ଫର୍ମ ଜମା ହେବା ପରେ ଅଧିକାରୀ ଆପଣଙ୍କୁ ଏକ ରିସିପ୍ଟ ଦେବେ। ଏହି ରିସିପ୍ଟଟିକି ଆପଣଙ୍କୁ ସମ୍ଭାଳିକି ରଖିବାକୁ ହେବ। ଏହି ରିସିପ୍ଟ ଜରିଆରେ ଆପଣ ଅନଲାଇନ୍ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଅଧିକାରୀ ଆପଣମାନଙ୍କ ଫର୍ମର ଯାଞ୍ଚ କରିବେ ଏବଂ ଡକୁମେଣ୍ଟ ସତ୍ୟ ସ୍ଥାପନା ପରେ ଅତିକ୍ରମ 2 ସପ୍ତାହ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ ଆପଣଙ୍କ ଘରେ ଫେରି ପାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।